ତହସିଲଦାର ମୋହନା ରାତି ପ୍ରାୟ 11:30 ବେଳେ ଗୋଟେ ଲିଖିତ ଅଭିଯୋଗ ଦେଲେ କି ଯେ ଗୋଟେ ଫେସବୁକ୍ ଆକାଉଣ୍ଟ ପ୍ରୋଫାଇଲ୍ ଏସ୍ ସୂର୍ୟା ପ୍ରୋଫାଇଲରେ କରୋନା ବିଷୟରେ ଗୋଟେ ଗୁଜବ ପ୍ରଚାର କରାଯାଇଛି ଏବଂ ତାହା ଲେଖା ହେଇଥିଲା ଯେ "First time corona virus at Gajapati block Mohana Betarsingh village, men ଆତଙ୍କିତ"। ଏଇ ବେସିସ୍ରେ ଗୋଟେ କେସ୍ ଆମର ରୁଜୁ କରାଯାଇଛି ମୋହନା ଥାନାରେ ଏବଂ ଆଇଆଇସି ମୋହନା ସୁଜିତ ନାୟକ ତାକୁ ନିଜେ ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ଇନଭେଷ୍ଟିଗେସନ୍ ସେ ସାଇବର ସେଲ୍ର ଆସିଷ୍ଟାନ୍ସ ନେଇ ଏଟା କିଏ ପ୍ରଚାର କରିଛି, ସେଇ ଏକ୍ୟୁଜଟାକୁ ଏପ୍ରିହେଣ୍ଡ କରିଛନ୍ତି। ତା ନାଁ ହେଲା ସୂର୍ୟା ପ୍ରଧାନ alias Krishnachandra, son of Krishnachandra Pradhan, Malaspadar, Mohana, at present Betarsingh ଗାଁରେ ରହୁଛି। ସେମିତି କିଛି କରୋନା ଭାଇରସ୍ ଏଠି କିଛି ଡିଟେକ୍ଟ ନ ହେବାର ଆମ ପାଖରେ କୌଣସି ହେବାର କୌଣସି ପ୍ରକାର ଇଏ ନାହିଁ। ଆମର ଏଠି ମେଡ଼ିକାଲ ଟିମ୍ ଯାଇ ସେଟା ବି ଭେରିଫାଇ କରିକି ଆସିଛନ୍ତି। ଏଠି କୌଣସି କରୋନା ଭାଇରସ୍ ପଜିଟିଭ୍ ବାହାରିବାର କୌଣସି ପ୍ରୁଫ୍ ନାହିଁ।
ସାର୍, ଯେଉଁ ଫେକ୍ ଆଇଡ଼ିଟା ଖୋଲିଥିଲା, ସେ ନିଜେ ଖୋଲିଥିଲା ନା ତାକୁ କେହି ସହାୟତା କରିଥିବା ସୂଚନା ମିଳିଛି?
ସେ ନିଜେ ଖୋଲିଥିଲେ।
ସାର୍, ସେ କ'ଣ ନାଁରେ ଖୋଲିଥିଲା ଆଉ କ'ଣ ପର୍ଟିକୁଲାର ଇଣ୍ଟେନସନ୍ କ'ଣ ଥିଲା ବିହାଇଣ୍ଡରେ?
ଏସ୍ ସୂର୍ୟା ନାଁରେ ସେ ତାଙ୍କ ପ୍ରୋଫାଇଲ୍ ଖୋଲିଥିଲେ ଆଉ ସେଥିରେ ସେ ଏଇଟାକୁ ଫାଷ୍ଟ ପୋଷ୍ଟିଂ କରିଥିଲେ 18 ତାରିଖରେ।
ଫେକ୍ ଆଇଡ଼ିଟା କେବେ?
To create panic in the ଏହା ଦ୍ୱାରା କ'ଣ ହେଲା, ବେତାର ସିଂ ଗାଁରେ ପ୍ରାୟ ବହୁତ ଲୋକ ପ୍ୟାନିକ୍ ହେଇଯାଇଥିଲେ ଏବଂ ବାରମ୍ବାର ତହସିଲଦାରଙ୍କୁ ଫୋନ୍ କରିଥିଲେ ଏବଂ ଏଠିକି ବି ଆସିବି କହିଥିଲେ ଯେ ଆଜ୍ଞା, କ'ଣ କରୋନା ଭାଇରସ୍ ଆସିଛି କି, ଏଠି ପଜିଟିଭ୍ ବାହାରିଛି କି, କୌଣସି ରୋଗୀ ଅଛନ୍ତି ନା? ଆମେ ଯେତିକି ଲୋକଙ୍କୁ ଥଣ୍ଡା କାଶ ହେଉଥିଲା, ସମସ୍ତଙ୍କୁ ଏଠିକି ହସ୍ପିଟାଲ ଅଣାଯାଇ ଟେଷ୍ଟ କରାଯାଇଥିଲା। ସବୁ ନେଗେଟିଭ୍ ବାହାରିଥିଲା। କୌଣସି ପ୍ରକାର କାହାକୁ କରୋନା ଭାଇରସରେ ଆକ୍ରାନ୍ତ କେହି ନାହାନ୍ତି ଏଠି।
ସାର୍, କେଉଁ ଜାଗାରେ ତାକୁ ଗିରଫ କରାହେଲା? କ'ଣ ଜବତ କ'ଣ ହେଇଛି କି ତା ପାଖରୁ କିଛି ମୋବାଇଲ ବା ଏମିତି କିଛି?
ତାର ମୋବାଇଲ ଫୋନ୍ ଜବତ ହେଇଛି ଏବଂ ମୋବାଇଲ ଫୋନ୍ରେ ସେ ଯେଉଁ ଫେସବୁକ୍ର ଯାହା ପୋଷ୍ଟିଂ କରିଛି, ତାହା ସେଥିରୁ ଇଏ ହେଇଛି, ମାନେ ଡାଉନଲୋଡ଼ କରାହେଇଛି ଏବଂ ସେ ଯାହା ଲେଖା ହେଇଛି, ଏଇଟା ହେଉଛି ତାର ସ୍କ୍ରିନସଟ୍ଟା।
ବର୍ତ୍ତମାନ ସାର୍, ତା ଉପରେ କ'ଣ ଆକ୍ସନ୍ ନିଆଯିବ କ'ଣ?
ଆମର ଦଫା ଏଥିରେ ଦଫା ଲାଗିଛି ଆମର 182, 188, 290, 504, 505, 507, 51B and 54 of Disasters Management Act ଅନୁସାରେ ଆମେ ତାକୁ ଆଜି କାଲି
ଘଟଣାରେ ସେ ଜଣ ସମ୍ପୃକ୍ତ ଅଛି ନା ଆଉ କିଛି ଲୋକ ଅଛନ୍ତି ସାର୍ ଏ ଘଟଣାରେ?
ନା, ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ଗୋଟେ ଦିନ ହେଇଛି ତଦନ୍ତ ହେଇଛି, ପ୍ରିଲିମିନାରୀ ଷ୍ଟେଜ୍ ଅଛି।
ତ ଗଣମାଧ୍ୟମ ଜରିଆରେ ଆପଣ କ'ଣ ଅପିଲ କରିବେ? ଏଭଳି ଗୁଜବ ଯୋଉ ପ୍ରଚାର ହେଉଛି, ପୋଲିସ କ'ଣ ସଚେତନ କରିବା ପାଇଁ ଚାହିଁବେ?
ଆମର ସଚେତନତା କାମ ଚାଲିଛି ଏପରି ରୁମର ନ କରିବା ପାଇଁ। ଲୋକଙ୍କୁ ଗାଁ ଗାଁ ବୁଲିକି ତହସିଲଦାର, ବିଡ଼ିଓ ଏବଂ ଆଇଆଇସି ଏବଂ ଗୋଟେ ଟିମ୍ ଗଠନ କରାଯାଇଛି। ଏଥିପାଇଁ ଆମର ଟିମ୍ ବୁଲି ବୁଲି ଗାଁରେ ପ୍ରଚାର କରୁଛନ୍ତି। କୌଣସି ଲୋକ ମିଛ ରୁମର କଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଆଉ ମିଛ ରୁମରକୁ କର୍ଣ୍ଣପାତ କରିବେ ନାହିଁ ଏବଂ ପ୍ୟାନିକ୍ ହେବେ ନାହିଁ, କାମ ରହିବେ। ଯାହାକୁ ଥଣ୍ଡା କାଶ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସିବେ।